ଓମ୍ ଶାନ୍ତି। ଶ୍ରୀମଦ୍ଭଗବତ ଗୀତା ରହସ୍ୟ କ୍ରମାଙ୍କ 35, ଦ୍ବିତୀୟ ଖଣ୍ଡ, ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଭାଗ ଚତୁର୍ଥ। ଆଦରଣୀୟ ଦେବୀ ଭାଇ ଓ ଭଉଣୀଗଣ, ଈଶ୍ୱରୀୟ ଦୃଷ୍ଟିକୋଣ। କଳିଯୁଗର ଅନ୍ତିମ ପର୍ଯ୍ୟାୟରେ ପରମାତ୍ମା ଯେଉଁ ଶରୀରରେ ଅବତରଣ କରି ଗୀତା ଜ୍ଞାନ ଶୁଣାନ୍ତି, ତାର ଗୁଣବାଚକ ନାମ ହେଉଛି ଅର୍ଜୁନ ଓ କର୍ତ୍ତବ୍ୟବାଚକ ନାମ ହେଉଛି ପ୍ରଜାପିତା ବ୍ରହ୍ମା। ପରମାତ୍ମାବତରଣ ସମୟରେ ଉକ୍ତ ଶରୀରରେ ବ୍ରହ୍ମାଙ୍କ ଆତ୍ମା ଓ ପରମାତ୍ମା ଉଭୟ ବିଦ୍ୟମାନ ଥାନ୍ତି। ପରମାତ୍ମା ସାରଥୀ ରୂପରେ ବ୍ରହ୍ମା ବା ଅର୍ଜୁନର ଶରୀର ରୂପକ ରଥରେ ବସି ତାର ଆତ୍ମାକୁ ପ୍ରଥମେ ଗୀତା ଜ୍ଞାନ ଶୁଣାନ୍ତି। ତତ୍ପଶ୍ଚାତ ଅନ୍ୟମାନେ ତାହା ଶ୍ରବଣ କରନ୍ତି। ବ୍ରହ୍ମା, ବିଷ୍ଣୁ ଓ ଶଙ୍କରଙ୍କ ରଚୟିତା ହୋଇଥିବାରୁ ପରମାତ୍ମାଙ୍କୁ ତ୍ରିମୂର୍ତ୍ତି ଶିବ କୁହାଯାଏ। ବ୍ରହ୍ମା ଶରୀରରେ ସେ ଅବତରଣ କରିଥିବାରୁ ଅଜ୍ଞାନତା ବଶତଃ ଚିତ୍ରକାର ବ୍ରହ୍ମାଙ୍କୁ ତ୍ରିମୂର୍ତ୍ତି ରୂପରେ ଚିତ୍ରଣ କରେ। ବ୍ରହ୍ମା ମୁଖ ମାଧ୍ୟମରେ ପରମାତ୍ମା ଶିବ ଗୀତା ଜ୍ଞାନ ଶୁଣାଇଥିବାରୁ ତାଙ୍କୁ ବା ବ୍ରହ୍ମାଙ୍କୁ ଜ୍ଞାନୀମାନଙ୍କ ମଧ୍ୟରେ ସର୍ବପ୍ରଥମ ମନେ କରାଯାଏ ଓ ଜ୍ଞାନର ପ୍ରତୀକ ସ୍ୱରୂପ ତାଙ୍କ ହାତରେ ଗ୍ରନ୍ଥ ବା ବେଦ ଦର୍ଶାଯାଇଥାଏ। ଗୀତା ଜ୍ଞାନର ପ୍ରଥମ ଶ୍ରୋତା ଓ ସତ୍ୟଯୁଗ ସ୍ଥାପନ ପାଇଁ ଈଶ୍ୱରୀୟ ମାଧ୍ୟମ ହୋଇଥିବାରୁ ସେ ଆଦିଦେବ, ଆଦିପିତା, ଜଗତ ପିତା, ସୃଷ୍ଟି ରଚୟିତା, ପିତାମହ ଆଦି ନାମରେ ବିଭୂଷିତ। ପ୍ରଜାପିତା ବ୍ରହ୍ମାଙ୍କ ମୁଖ ନିଃସୃତ ଈଶ୍ୱରୀୟ ବାଣୀକୁ ଯେଉଁ ବ୍ରହ୍ମଚାରିଣୀ କନ୍ୟା ନିଜ ଜୀବନରେ ସମ୍ପୂର୍ଣ୍ଣ ପାଳନ କରି ସମଗ୍ର ଜଗତରେ ପ୍ରଚାର କରିବାର ଉତ୍ତରଦାୟିତ୍ୱ ବହନ କରେ, ସେ ପରମାତ୍ମାଙ୍କ ଦ୍ୱାରା ଜଗଦମ୍ବା ସରସ୍ୱତୀ ନାମରେ ନାମିତ ହୁଏ। ଏହି ଦୃଷ୍ଟିରୁ ଜଗଦମ୍ବା ସରସ୍ୱତୀ ପ୍ରଜାପିତା ବ୍ରହ୍ମାଙ୍କ ମାନସ ପୁତ୍ରୀ। ପରବର୍ତ୍ତୀ ସତ୍ୟଯୁଗରେ ପ୍ରଜାପିତା ବ୍ରହ୍ମା ପ୍ରଥମ ମହାରାଜ କୁମାର ଓ ଜଗଦମ୍ବା ସରସ୍ୱତୀ ପ୍ରଥମ ମହାରାଜ କୁମାରୀ ରୂପେ ଜନ୍ମ ନିଅନ୍ତି। ପରିଣତ ବୟସରେ ସେମାନଙ୍କର ସ୍ୱୟଂବର ହୁଏ। ରାଜସିଂହାସନ ଆରୋହଣ କଲେ ସେମାନେ ଶ୍ରୀନାରାୟଣ ଓ ଶ୍ରୀଲକ୍ଷ୍ମୀ ପଦରେ ଅଭିଷିକ୍ତ ହୁଅନ୍ତି। ଈଶ୍ୱରୀୟ ଜ୍ଞାନ ଆଧାରରେ ବିଭିନ୍ନ ପୁସ୍ତକ ରଚନା କରି ଯେଉଁ ମହାନ ରାଜଯୋଗୀ ଜନସାଧାରଣଙ୍କୁ ପରମାତ୍ମା ବତରଣର ସନ୍ଦେଶ ଦିଅନ୍ତି, ତାଙ୍କୁ ପରମାତ୍ମା ସଞ୍ଜୟ ଆଖ୍ୟା ଦେଇଛନ୍ତି। ଯେଉଁ ନର ନାରୀ ଈଶ୍ୱରୀୟ ଜ୍ଞାନ ଓ ରାଜଯୋଗ ଆଧାରରେ ନିଜ ଜୀବନ ଦିବ୍ୟ କରି ଗଢ଼ି ତୋଳନ୍ତି, ସେମାନେ ବ୍ରହ୍ମାମୁଖ ବଂଶାବଳୀ ବ୍ରାହ୍ମଣ ଓ ବ୍ରାହ୍ମଣୀ ପଦବାଚ୍ୟ। ସେମାନେ ସତ୍ୟଯୁଗ ଆନୟନରେ ଈଶ୍ୱରୀୟ ଆଭିମୁଖ୍ୟ ପୂର୍ତ୍ତି ପାଇଁ ନିମିତ୍ତ ଓ ନିସ୍ୱାର୍ଥ ଭାବରେ ସ୍ୱ ସ୍ୱ ତନୁ, ମନ ଓ ଧନ ବିନିଯୋଗ କରୁଥିବାରୁ ସେମାନଙ୍କୁ ପରମାତ୍ମା ଶିବଶକ୍ତି ପାଣ୍ଡବ ସେନା ବୋଲି କହନ୍ତି। ପରମାତ୍ମାଙ୍କ ନିର୍ଦ୍ଦେଶରେ ପ୍ରଜାପିତା ବ୍ରହ୍ମା ପ୍ରଥମେ ନିଜ ତନୁ, ମନ ଓ ଧନ ଈଶ୍ୱରୀୟ ସେବାରେ ସମର୍ପଣ କରିଥିଲେ। ସେ ସ୍ୱୟଂ ଈଶ୍ୱରୀୟ ଜ୍ଞାନ ଧାରଣ କରି ଜ୍ଞାନ ଯଜ୍ଞର ରଚନା କଲେ। ଈଶ୍ୱରୀୟ ଭାଷାରେ ଏହାର ନାମ ରାଜସୂୟ ଅଶ୍ୱମେଧ ଅବିନାଶୀ ରୁଦ୍ରଗୀତା ଜ୍ଞାନ ଯଜ୍ଞ। ଆନୁଷ୍ଠାନିକ ଭାବରେ ଏହାକୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୁହାଯାଏ। ଏଥିରେ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଦ୍ୱେଷ, ଭୟ, ଆଳସ୍ୟ, ନିଦ୍ରା ପ୍ରଭୃତି ମନୋବିକାର ଗୁଡ଼ିକୁ ଆହୁତି ଦେବା ପାଇଁ ପରମାତ୍ମା କହନ୍ତି। ଯେଉଁମାନେ ପରମାତ୍ମାଙ୍କ ଏହି ନିର୍ଦ୍ଦେଶ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାଳନ କରନ୍ତି, ସେମାନେ ଆଗାମୀ ସତ୍ୟଯୁଗୀୟ ସ୍ୱର୍ଗୀୟ ଜଗତରେ ଦେବୀ ଦେବତା ରୂପେ ଜନ୍ମ ନିଅନ୍ତି ଓ ଏହି ଜନ୍ମରେ ମଧ୍ୟ ସୁଖ ଶାନ୍ତିପୂର୍ବକ ଜୀବନଯାପନ କରନ୍ତି।
1937 ମସିହାରୁ ଏହି ଗୀତା ଜ୍ଞାନ ଯଜ୍ଞ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପିତ ହୋଇ ଅଦ୍ୟାବଧି ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ପ୍ରୟାସରତ। ବିଶ୍ୱର ସମସ୍ତ ପ୍ରମୁଖ ଧର୍ମ ସମ୍ପ୍ରଦାୟର ମୁଖ୍ୟମାନେ ଏହି ଈଶ୍ୱରୀୟ କାର୍ଯ୍ୟର ସମର୍ଥନ ଓ ପ୍ରଶଂସା କରିଛନ୍ତି। ତେଣୁ ବିଶ୍ୱାସ କରାଯାଏ ଯେ ବ୍ରହ୍ମା ମୁଖ କମଳ ପ୍ରଦତ୍ତ ଈଶ୍ୱରୀୟ ଜ୍ଞାନ ହେଉଛି ପ୍ରକୃତ ଗୀତା ଜ୍ଞାନ, କାରଣ ଏହା ସାମ୍ପ୍ରଦାୟିକ ମତବାଦରୁ ଉର୍ଦ୍ଧ୍ୱରେ। ଉପର୍ଯ୍ୟୁକ୍ତ ଈଶ୍ୱରୀୟ ଦୃଷ୍ଟିକୋଣ ସନ୍ଦର୍ଭରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭବିଷ୍ୟତବାଣୀ ପ୍ରଣିଧାନ ଯୋଗ୍ୟ। 1482 ମସିହାରେ ତାଙ୍କର ଆବିର୍ଭାବ ହୋଇଥିଲା। ସେ ତାଙ୍କ ରଚିତ ଗୁପ୍ତ ଖେଦା ମାଳିକାରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ଶିବଙ୍କ ଅବତରଣ ତଥା ମହାବିନାଶର ବିସ୍ତୃତ ବିବରଣୀ ପ୍ରଦାନ କରିଛନ୍ତି। ରୂଢ଼ିବାଦୀଗଣ କଳିଯୁଗକୁ ବର୍ତ୍ତମାନ ମଧ୍ୟ ଶିଶୁ ଅବସ୍ଥାରେ ଅଛି ବୋଲି କହୁଥିବା ବେଳେ ଶତାଧିକ ପୂର୍ବେ ସେହି ମହାନ ଭବିଷ୍ୟତ ଦ୍ରଷ୍ଟା ନିକଟ ଭବିଷ୍ୟତରେ କଳିଯୁଗର ମହାବିନାଶ ଓ ପରମାତ୍ମା ଶିବ କର୍ତ୍ତୃକ ଜ୍ଞାନ ଯୋଗ ଦ୍ୱାରା ସତ୍ୟଯୁଗର ସ୍ଥାପନା କଥା ଭବିଷ୍ୟତବାଣୀ କରିଥିଲେ। ସମ୍ପ୍ରତି ପରମାତ୍ମାଙ୍କ ଧରାବତରଣ ତାଙ୍କ ଭବିଷ୍ୟତବାଣୀକୁ ପ୍ରମାଣ କରେ। ଦୃଷ୍ଟାନ୍ତ ସ୍ୱରୂପ ଶ୍ରୀ ରବିନାରାୟଣ ମଲ୍ଲ, ଗ୍ରାମ ପୋ ଲଙ୍କାପଡ଼ା, ଜଗତସିଂହପୁରଙ୍କ ଦ୍ୱାରା ପ୍ରକାଶିତ ଗୁପ୍ତଖେଦା ମାଳିକା ପୃଷ୍ଠା ସଂଖ୍ୟା 55ରୁ 81 ମଧ୍ୟରେ ବିଶ୍ୱଯୁଦ୍ଧ ଭବିଷ୍ୟ ସୂଚନା ପ୍ରକରଣରେ ଅଚ୍ୟୁତାନନ୍ଦ ରାମଦାସଙ୍କୁ କହିଥିବା କିଛି ପଙ୍କ୍ତି ଏଠାରେ ଦିଆଯାଇଛି। ଜଗତର ନାଥ ସେହି ପିତା ପରମାତ୍ମା, ଜ୍ୟୋତି ରୂପେ ପ୍ରକଟଇ ବ୍ରହ୍ମଧାମେ ସତ୍ତା। ଧର୍ମଗ୍ଲାନି ହେଲେ ଆସେ କଳିଯୁଗେ ଧାଇଁ, ସତ୍ୟଯୁଗ ସ୍ଥାପନାର ଶୁଭ ବାଞ୍ଛା ନେଇ। ଦୁଷ୍ଟଜନ ଦୁଷ୍କୃତଙ୍କୁ କରି ପରିହାର, ସାଧୁ ଯୋଗୀ ଋଷି ହେବେ ସତ୍ୟର ଠାକୁର। ଭଗବାନ ଜ୍ୟୋତିର୍ବିନ୍ଦୁ ଶିବ ନିଜେ ଆସି, ଶିଖାନ୍ତି ଯେ ରାଜଯୋଗ ବ୍ରହ୍ମା ବିଦ୍ୟା ଇଚ୍ଛି। ସ୍ୱୟଂ ପରମାତ୍ମା ନିଜେ ପୃଥ୍ୱୀ ପରେ ଆସି, ଜ୍ଞାନ ଗୁଣ ରାଜଯୋଗ ଶିଖାଉଛି ବସି। ଭାଗବତ ପୁସ୍ତକ ଯେ ଶାସ୍ତ୍ର ଶ୍ଲୋକ ଆଦି, ଆଉ ନ ଚଳିବ ଏବେ ସବୁ ଯାଉ ହଜି। ଈଶ୍ୱରୀୟ ଜ୍ଞାନ ତତ୍ତ୍ୱ ପ୍ରଚାର ହୋଇବ, ବ୍ରାହ୍ମଣ ମୁଖରେ ବେଦ ପ୍ରକାଶିତ ହେବ। ବ୍ରହ୍ମାଙ୍କ ନନ୍ଦନ ଅଟନ୍ତି ସର୍ବଜ୍ଞାନୀ ଧର, ତାଙ୍କର ମୁଖ କମଳୁ ନିଃସୃତ ଜ୍ଞାନର। ସେ ଜ୍ଞାନକୁ ଧର ତୁହି ମନ ମଧ୍ୟେ ଭାବ, ସତ୍ୟଯୁଗକୁ ଦେଖିବୁ ମନ ଖୋଲି ତୁହି। ସ୍ୱୟଂ ଭଗବାନ ନିଜେ ଦିଅନ୍ତି ଏ ଜ୍ଞାନ, ପତିତ ଶରୀରେ ଆସି ଗୀତା ଜ୍ଞାନ ଦାନ। କଳିଯୁଗ ସମାପ୍ତ ତ ଘଟିଛି ଆଗରୁ, ସଙ୍ଗମ ଯୁଗ ଏ ଜାଣ ତାପରେ ସତ୍ୟକୁ। ସତ୍ୟଯୁଗେ ଦେବାଦେବୀ କରିବେ ଶାସନ, ସାଧୁଛି ଯେ ରାଜଯୋଗ ବ୍ରହ୍ମା ବତ୍ସଗଣ। ସ୍ୱୟଂ ଭଗବାନ ଆସି ଦେଇଛନ୍ତି ବୁଦ୍ଧି, ପାଳନା ଲାଳନା ଦେଇ କରନ୍ତି ସୁବୁଦ୍ଧି। ଏହା ଅଟେ ସତ୍ୟବାଣୀ ନିଶ୍ଚୟ ଫଳିବ, ଶାସ୍ତ୍ରଠାରୁ ପୃଥକ ଏ ଦୈବୀବାଣୀ ସାର, କଳ୍ପନା ନୁହେଁ ବିଧାତାର ଗାର। ନିରାଟ ସତ ଏ ଅଟେ ବଜ୍ରନାଦ ବାଣୀ, ବ୍ରହ୍ମା ମୁଖରେ ଶିବ କହିଥିଲେ ପୁଣି। ପୁରୁଣା ନାଶ ହୋଇଲେ ଆସିବ ନୂତନ, ନୂତନ ବି ଏକ ଦିନେ ହେବ ପୁରାତନ। ଏମିତି ଏ ସୃଷ୍ଟିଚକ୍ର ଅନାଦି କାଳରୁ, ଚାଲିଛି ତ ଚାଲୁଥିବ ସୃଷ୍ଟି ଆରମ୍ଭରୁ। ଦୁଷ୍କୃତ ବିକାର ପତିତ ହଟିଗଲେ ଜାଣ, ଭାରତ ଉପରେ ସ୍ୱର୍ଗ ହୋଇବ ସ୍ଥାପନ। ଶ୍ରୀକୃଷ୍ଣ ଯେ ଜନ୍ମ ନେବେ କିଛି ବର୍ଷ ଗଲେ, ରାଧାଙ୍କ ଦିବ୍ୟ ଜନ୍ମ ହୋଇବ ତ ଭଲେ। ଏହିପରି ଈଶ୍ୱରୀୟ ଦୃଷ୍ଟିକୋଣ ସହିତ ମେଳ ଖାଉଥିବା ଅନେକ କଥା ଏହି ମାଳିକାରେ ଅଛି। ଅଚ୍ୟୁତାନନ୍ଦଙ୍କ ବ୍ୟତୀତ ଅନ୍ୟ କେତେକ ଭବିଷ୍ୟତ ଦ୍ରଷ୍ଟା ମଧ୍ୟ ନିକଟ ଭବିଷ୍ୟତରେ ମହାବିନାଶ ଓ ତତ୍ପଶ୍ଚାତ ଭାରତରେ ଏକ ସୁଖ ଶାନ୍ତି ସମୃଦ୍ଧି ଓ ପବିତ୍ରତା ସମ୍ପନ୍ନ ସାମ୍ରାଜ୍ୟ ସ୍ଥାପନା ହେବା ବିଷୟରେ ଭବିଷ୍ୟବାଣୀ କରିଛନ୍ତି। ଆସନ୍ନ ତୃତୀୟ ବିଶ୍ୱଯୁଦ୍ଧ ବା ମହାଭାରତ ଯୁଦ୍ଧ ଅଥବା ମହାବିନାଶର ଅବ୍ୟବହିତ ପୂର୍ବରୁ ସମ୍ପ୍ରତି ପ୍ରଜାପିତା ବ୍ରହ୍ମା ମୁଖ କମଳରେ ପରମାତ୍ମା ଶିବଙ୍କ ଗୀତାଜ୍ଞାନ ଓ ରାଜଯୋଗ ଶିକ୍ଷା ଉପର୍ଯ୍ୟୁକ୍ତ ପରିପ୍ରେକ୍ଷୀରେ ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଗୀତାର ଚରିତ୍ର ସଂଜ୍ଞାବାଚକ ନା ଗୁଣବାଚକ? ଗୀତାର ମୁଖ୍ୟ ଚରିତ୍ର ଗୁଡ଼ିକ ହେଲେ ଯଥାକ୍ରମେ କୃଷ୍ଣ, ଅର୍ଜୁନ, ସଞ୍ଜୟ ଓ ଧୃତରାଷ୍ଟ୍ର। ଏହି ଚାରିଜଣଙ୍କ କଥୋପକଥନର ବିଷୟବସ୍ତୁ ଶ୍ରୀମଦ୍ଭଗବତ ଗୀତା ନାମରେ ପରିଚିତ। ଗୀତାର ପ୍ରାରମ୍ଭରେ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ କୌରବ ଓ ପାଣ୍ଡବ ପକ୍ଷଙ୍କ ବିଷୟରେ ଧୃତରାଷ୍ଟ୍ର ଜିଜ୍ଞାସା କରିଛନ୍ତି। ସଞ୍ଜୟ ସ୍ୱୀୟ ଦିବ୍ୟ ଦୃଷ୍ଟି ବଳରେ ଯାହା ଦେଖୁଥିଲେ, ତାର ଧାରା ବିବରଣୀ ଧୃତରାଷ୍ଟ୍ରଙ୍କୁ ଶୁଣାଉଥିଲେ। ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଗୁରୁଜନ ବଧଜନିତ ପାପ ଓ କୁଳକ୍ଷୟର ଦୁଷ୍ପରିଣାମ ବିଷୟରେ ଚିନ୍ତା କରି ଅର୍ଜୁନ ବିଷାଦଗ୍ରସ୍ତ ହୋଇପଡ଼ିଲେ। ସେ ଯୁଦ୍ଧ କରିବେ ନାହିଁ ବୋଲି ଅସ୍ତ୍ରତ୍ୟାଗ କଲେ। ତାଙ୍କୁ ଯୁଦ୍ଧରେ ପ୍ରବୃତ୍ତ କରିବା ପାଇଁ ଶ୍ରୀକୃଷ୍ଣ ଧର୍ମର ଅନେକ ଗହନ ତତ୍ତ୍ୱ ଉପଦେଶ ଛଳରେ ପ୍ରଦାନ କରିଥିଲେ। ଏହି ପ୍ରକରଣକୁ ଶ୍ରୀମଦ୍ଭଗବତ ଗୀତା ନାମରେ ନାମିତ କରି ବ୍ୟାସଦେବ ମହାଭାରତରେ ସନ୍ନିବେଶ କରିଛନ୍ତି। ଅଧିକାଂଶ ଭାଷ୍ୟକାର ତଦନୁଯାୟୀ ସେମାନଙ୍କ ଭାଷ୍ୟମାନ ରଚନା କରିଛନ୍ତି। ଗୀତାର ଦାର୍ଶନିକ ବିଷୟବସ୍ତୁ ନେଇ ଭାଷ୍ୟକାରମାନଙ୍କ ମଧ୍ୟରେ ଅନେକ ମତଭେଦ ଦେଖାଦେଇଥିଲେ ମଧ୍ୟ କୁରୁକ୍ଷେତ୍ର ଯୁଦ୍ଧ ଭୂମିରେ ଅର୍ଜୁନଙ୍କ ମୋହଭଙ୍ଗ ପାଇଁ ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିବା କଥାରେ ସେମାନେ ଏକମତ। ଏହାର ପ୍ରାସଙ୍ଗିକତା ଓ ଐତିହାସିକତା ବିଷୟରେ ଏହି ପୁସ୍ତକର ପ୍ରଥମ ଖଣ୍ଡର ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟରେ ସପ୍ରମାଣ ଆଲୋଚନା କରାଯାଇଛି। ଆଲୋଚ୍ୟ ଅଧ୍ୟାୟରେ ପୂର୍ବରୁ ମହାଭାରତର ଚରିତ୍ରଗୁଡ଼ିକର ନାମକରଣ ସହେତୁକ ବୋଲି ବିଭିନ୍ନ ବିଦ୍ୱାନମାନଙ୍କ ମତର ଦୃଷ୍ଟାନ୍ତ ସହ ଆଲୋଚନା କରାଯାଇଅଛି। ଏଠାରେ ଗୀତାର କେତେକ ଚରିତ୍ରର ଗୁଣବାଚକ ଅର୍ଥ ସହ ବ୍ୟାଖ୍ୟା କରାଯାଉଛି। ଗୀତାର ଦୁଇ ତିନୋଟି ଅର୍ଥାତ୍ ଖୁବ୍ କମ୍ ଶ୍ଲୋକରେ କୃଷ୍ଣଙ୍କ ନାମୋଲ୍ଲେଖ ହୋଇଛି। ତାହା କେବଳ ଅର୍ଜୁନ ଓ ସଞ୍ଜୟଙ୍କ ଦ୍ୱାରା ଉଚ୍ଚାରିତ ଶ୍ଲୋକ ଅନ୍ତର୍ଭୁକ୍ତ। ପରମାତ୍ମାଙ୍କ ଦ୍ୱାରା କଥିତ ଶ୍ଲୋକଗୁଡ଼ିକୁ ଶ୍ରୀକୃଷ୍ଣ ଉବାଚ ପରିବର୍ତ୍ତେ ଶ୍ରୀ ଭଗବାନୁବାଚ ବୋଲି ଉଲ୍ଲେଖ କରାଯାଇଅଛି। ଶାସ୍ତ୍ର ପୁରାଣରେ କୃଷ୍ଣଙ୍କୁ ଭଗବାନଙ୍କ ଅବତାର ରୂପେ ବର୍ଣ୍ଣନା କରାଯାଇଥିବାରୁ ଏବଂ ଗୀତାକୁ ମହାଭାରତର ଏକ ଅଂଶବିଶେଷ ରୂପେ ସ୍ୱୀକାର କରାଯାଉଥିବା ହେତୁ ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ ବୋଲି ଅଧିକାଂଶ ଟୀକାକାର ଓ ବିଦ୍ୱାନ ନିର୍ବିବାଦରେ ସ୍ୱୀକାର କରନ୍ତି। ଗୀତାର ଆଦିବକ୍ତା ଭଗବାନଙ୍କ ପାଇଁ କୃଷ୍ଣ ବ୍ୟତୀତ କେଶବ, ଜନାର୍ଦ୍ଦନ, ଅଚ୍ୟୁତ, ହୃଷୀକେଶ ଏବଂ ଶ୍ରୋତା ଅର୍ଜୁନ ପାଇଁ ପରନ୍ତପ, ଗୁଡ଼ାକେଶ, ଅନଘ, ଭରତ, ପାର୍ଥ ଆଦି ଅନେକ ଶବ୍ଦ ପ୍ରୟୋଗ କରାଯାଇଅଛି। ଜଣେ ବ୍ୟକ୍ତି ପାଇଁ ଏତେଗୁଡ଼ିଏ ସଂଜ୍ଞାବାଚକ ନାମ ରଖାଯିବା ଅସ୍ୱାଭାବିକ ମନେହୁଏ। ଜଣେ ବ୍ୟକ୍ତିକୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧନ କରିବା ଦ୍ୱାରା ସେ ସ୍ୱୟଂ ଦ୍ୱନ୍ଦ୍ୱରେ ପଡ଼ିଯିବେ। ପ୍ରକୃତରେ ତାଙ୍କୁ ନା ଆଉ କାହାକୁ ସମ୍ବୋଧନ କରାଯାଉଅଛି, ଏକଥା ସେ ନିଶ୍ଚୟ କରିପାରିବେ ନାହିଁ। ପୁନଶ୍ଚ ପରମାତ୍ମା ସର୍ବାତ୍ମାଙ୍କ ପିତା ତଥା ଅଶରୀରୀ ହୋଇଥିବାରୁ ତାଙ୍କ ନାମ ସଂଜ୍ଞାବାଚକ ଅର୍ଥରେ ଗ୍ରହଣ କରିବା ସମୀଚୀନ ମନେ ହୁଏ ନାହିଁ। ତେଣୁ ଉଭୟ କୃଷ୍ଣ ଓ ଅର୍ଜୁନଙ୍କ ନାମଗୁଡ଼ିକ ଗୁଣବାଚକ, ସଂଜ୍ଞାବାଚକ ନୁହେଁ। ମହାଭାରତର ଅନ୍ୟାନ୍ୟ ଚରିତ୍ରଗୁଡ଼ିକର ନାମକରଣ ସହେତୁକ ହୋଇଥିବାରୁ ସେଗୁଡ଼ିକ ମଧ୍ୟ ଗୁଣବାଚକ, ସଂଜ୍ଞାବାଚକ ନୁହେଁ। ମହାଭାରତକାର କୌରବମାନଙ୍କୁ ଅଧର୍ମ ପକ୍ଷ ଓ ପାଣ୍ଡବମାନଙ୍କୁ ଧର୍ମପକ୍ଷ ରୂପେ ଚିତ୍ରିତ କରି ସେମାନଙ୍କର ନାମକରଣ କରିଅଛନ୍ତି। କୌରବମାନଙ୍କ ନାମ ପୂର୍ବରୁ ଦୁଃ ଉପସର୍ଗ ସଂଯୁକ୍ତ କରାଯାଇଛି, ଯଥା ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଃସହ, ଦୁଃଶଳ, ଦୁର୍ଦ୍ଧର୍ଷ, ଦୁର୍ମର୍ଷଣ, ଦୁର୍ମୁଖ, ଦୁଷ୍କର୍ଣ୍ଣ, ଦୁର୍ମଦ, ଦୁର୍ବିଗାହ, ଦୁର୍ବିମୋଚନ, ଦୁରାଧାର ଇତ୍ୟାଦି। ଦୁଃ ଉପସର୍ଗର ଅର୍ଥ ଦୁଃଖ, ଦୁଷ୍ଟତା ଆଦି ଭାବର ଦ୍ୟୋତକ। କୌଣସି ମାତାପିତା ନିଜ ସମସ୍ତ ସନ୍ତାନର ଏପରି ନାମକରଣ କରିବା ଅଯୌକ୍ତିକ ମନେହୁଏ। ଅନ୍ୟପକ୍ଷରେ ପାଣ୍ଡୁପୁତ୍ର ପାଣ୍ଡବମାନଙ୍କ ନାମକରଣ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କରାଯାଇଛି। ଉଭୟ କୌରବ ଓ ପାଣ୍ଡବମାନଙ୍କ ଜନ୍ମ ବୃତ୍ତାନ୍ତ ଯେପରି ଭାବରେ ମହାଭାରତରେ ବର୍ଣ୍ଣନା କରାଯାଇଛି, ତାହା ସମ୍ପୂର୍ଣ୍ଣ ଭାବରେ ଅସ୍ୱାଭାବିକ ଓ ଅବାସ୍ତବ। କୌଣସି ଐତିହାସିକ ବୃତ୍ତାନ୍ତକୁ ଉଦ୍ଦେଶ୍ୟ କରି ଏହି ଜନ୍ମକଥା ଆଳଙ୍କାରିକ ଓ ରହସ୍ୟଯୁକ୍ତ ମାଇଥୋଲୋଜିକାଲ ଭାଷାରେ ମହାଭାରତକାର ବର୍ଣ୍ଣନା କରିଥିବା ମନେହୁଏ। ଆଚ୍ଛା, ଆଜି ପାଇଁ ଏତିକି। ଆସନ୍ତା ପ୍ରସଙ୍ଗରେ କେତୋଟି ନାମର ଗୁଣବାଚକ ଅର୍ଥ ଉପରେ ଆଲୋଚନା କରାଯିବ। ଓମ୍ ଶାନ୍ତି।